ଆସନ୍ତୁ ଶୁଣିବା ସୁପ୍ରସିଦ୍ଧ ଗାଳ୍ପିକ ମନୋଜ ଦାସଙ୍କ କ୍ଷୁଦ୍ର ଗଳ୍ପ ଡ଼ାହାଣୀ ଆଲୁଅ। ମାମୁଁ ଘରକୁ ଚାଲିଲୁ। ଆଉ ଯାହା କଲେ କରିବୁ, କିନ୍ତୁ ଖବରଦାର ହାବୁ ସାଙ୍ଗରେ ମିଶିବୁ ନାହିଁ। ମାମୁଁ ଘରର ଜଳବାୟୁ ଉପରେ ବିଶେଷଜ୍ଞ କକା ମୋତେ ଏ ପରାମର୍ଶ ଦେଇଥିଲେ। ହାବୁ ଯେ ଠାପୁଆଙ୍କର ଗୁରୁ, ଏ ତଥ୍ୟ ଏକ ବର୍ଷ ଭିତରେ ମାମୁଁଘର ଅଞ୍ଚଳରୁ ଆସିଥିବା ଏକାଧିକ ବ୍ୟକ୍ତି ମୋତେ ଦେଇସାରିଥିଲେ। ଜୀବନରେ ପ୍ରଥମ ଥର ପାଇଁ ବୋଉ ବିନା ମୁଁ ସ୍ୱାଧୀନ ଭାବରେ ପୂଜା ଛୁଟିରୁ କିଛି ଦିନ ମାମୁଁ ଘରେ ବିତାଇବା ନିମନ୍ତେ ଯାଇଥିବା ଦୃଷ୍ଟିରୁ ଜଣେ ସୁଜନ ଓ ସୁଧାର ବାଳକ ଭାବରେ ସୁନାମ ଅର୍ଜନ କରି ଫେରିଆସିବାର ଆବଶ୍ୟକତା ବିଷୟରେ ଏକଦା ଖୋଦ୍ ଜିଲ୍ଲା କଲେକ୍ଟରଙ୍କ ହସ୍ତରୁ ଭଲ ଛାତ୍ର ହିସାବରେ ପୁରସ୍କାର ଗ୍ରହଣ କରି ଆମ ଗ୍ରାମର ଗୌରବ ଅର୍ଜନ କରିଥିବା କକା ମୋତେ ବାରମ୍ବାର ସଚେତ କରିଦେଇଥିବା ସ୍ୱାଭାବିକ ଥିଲା। ହାବୁର ମା ଥିଲେ ସମ୍ପର୍କରେ ଅଜାଙ୍କ ଝିଆରୀ। ସେ ବିଧବା ହେବା ପରେ ଶାଶୁଘର ନିର୍ଯାତନା ସହି ନପାରି ଏକମାତ୍ର ନଣନ୍ଦଟିକୁ ଧରି ଅଜାଙ୍କ ଆଶ୍ରାକୁ ପଳାଇ ଆସିଥିଲେ। ଅଜା ମୃତ୍ୟୁ ପୂର୍ବରୁ ଏ ଝିଆରୀ ନାମରେ କିଛି ଜମିଜମା କରିଦେଇଥିଲେ। ଚାଲଲବ୍ଧ ଭାଗଧାନରୁ ମା ପୁଅ ଗୋଟିଏ ଏକଣା ଘରେ ରହି କୌଣସି ମତେ ଚଳୁଥିଲେ। କିନ୍ତୁ ହାବୁର ମା ସର୍ବଦା ବିଷାଦରେ ବୁଡ଼ି ରହୁଥିଲେ ଏବଂ ପୁଅକୁ ଆକଟରେ ରଖୁଥିଲେ। ମାମୁଁ ଘରେ ପହଞ୍ଚିଲି ଦ୍ୱିପହର ବେଳ। ସହରରେ ରହି ପାଠ ପଢ଼ୁଥିବା ସାନ ମାମୁଁଙ୍କ ପୁଅ ରବି ସହ ଶେଷ ଅପରାହ୍ନରେ ପର୍ଯ୍ୟଟନରେ ବାହାରି ଗାଁ ମୁଣ୍ଡ ଜୀର୍ଣ୍ଣ ଶିବ ମନ୍ଦିର ଅତିକ୍ରମ କଲାବେଳେ ବରଗଛ ତଳେ ଚାରି ପାଞ୍ଚ ଜଣ ପିଲାଙ୍କ ମଝିରେ ଠିଆ ହୋଇ ଅଣ୍ଟାରେ ହାତ ଦେଇ ଯିଏ କଟମଟ କରି ମୋ ଆଡ଼େ ଅନାଇଥିଲା, ତା ଚିଲା ଆଖି, ମୁହଁସାରା ବସନ୍ତ ଦାଗ ଓ ବିଶୃଙ୍ଖଳ କେଶରାଶି ତାକୁ ତତ୍କ୍ଷଣାତ୍ ଚିହ୍ନା ପକାଇ ଦେଇଥିଲା। ମୋ ସ୍ମୃତିରେ ସଞ୍ଜୀବିତ ହୋଇଥିଲା ବର୍ଣ୍ଣବୋଧର ଆମର ସତର୍କବାଣୀ, ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଶେ ନ ଯାଅ ଦନାଇ। ତେବେ ଦୁଇଟା ଲମ୍ଫରେ ହାବୁ ଆସି ଠିଆ ହୋଇଗଲା ରବି ଓ ମୋ ମଝିରେ। କିରେ, କେତେବେଳେ ଆସିଲୁ? ସେ ଏ ପ୍ରଶ୍ନ କରିବା ସଙ୍ଗେ ସଙ୍ଗେ ଅନ୍ୟ ପିଲାଙ୍କୁ କିଛି ଇଙ୍ଗିତ ଦେଲା। ସେମାନେ ଦୌଡ଼ି ଆସିଲେ। ପଦ୍ମଫଳ ଖାଇଛୁ? ଆମେ ତୋହରି ପାଇଁ ରଖିଛୁ, ସବୁ ଖାଇଦେ। ସେମାନେ ପଦ୍ମପତ୍ରରେ ଆଞ୍ଜୁଳାଏ ପଦ୍ମଫଳ ମେଲି ଧରିଲେ। ମୁହୂର୍ତ୍ତକ ପାଇଁ ନୀରବରେ ଏକ ଦିଗରେ ସେ ଦୁର୍ଲଭ ନିମନ୍ତ୍ରଣ ଓ ଅନ୍ୟ ଦିଗରେ କକାଙ୍କ ଚେତାବନୀ ତଉଲି ଦେଖିଲୁ। ଚେତାବନୀ ଅତ୍ୟନ୍ତ ହାଲୁକା ଲାଗିଲା। ପଦ୍ମଫଳ ଖାଇବାକୁ ଆରମ୍ଭ କଲି। ରବି, ତୁ ଖାଉନୁ? ମୋତେ ସେସବୁ ଭଲ ଲାଗେନା, କହି ରବି ପକେଟରୁ ଗୋଟିଏ ରଙ୍ଗୀନ ଲଜେନ୍ସ ବାହାର କରି ପାଟିରେ ପକାଇଲା। ହାବୁ ମୋ କାନ୍ଧ ଧରି ମୋତେ ବରଗଛ ତଳକୁ ନେଇଗଲା ଓ ଆମେ ସମସ୍ତେ ବସିପଡ଼ିଲୁ। ଅସନ୍ତୋଷ ସତ୍ତ୍ୱେ ବି ରବି ମଧ୍ୟ ବସିବାକୁ ବାଧ୍ୟ ହେଲା। ସେ କେତେବେଳେ ପଦ୍ମଫଳମାନ ଛଡ଼ାଇ ପାଟିରେ ପକାଇବାକୁ ଲାଗିଥିଲା, ସେ କଥା ମୁଁ ଲକ୍ଷ୍ୟ କରିନଥିଲି। ହଠାତ୍ ହାବୁ ତା ପିଠିରେ ବିଧାଟିଏ ପକାଇ କହିଲା, ଭଲ କରି ଖାଇ ପକାଉଛୁ ତ, ଫୁଟାଣି ବାହାର କରିଥିଲୁ କାହିଁକି? ରବି ଗୋଟିଏ ବିକଳ ହସି ହସି ବିଧାଟିଏ ଫେରାଇ ଦେଲା। ସୂର୍ଯ୍ୟାସ୍ତର ମୃଦୁ ଆଲୋକରେ ବରଗଛଠୁ ଆରମ୍ଭ ହୋଇ ଅଦୂରର ଅନୁଚ୍ଚ ପାହାଡ଼ ପର୍ଯ୍ୟନ୍ତ ବ୍ୟାପ୍ତ ପ୍ରାନ୍ତର ଗୋଟିଏ ସୁନ୍ଦର ଚିତ୍ରପଟ ପରି ଦିଶୁଥିଲା। ଯୋଡ଼ିଏ ତିନୋଟି ଗଠ ଅଡ଼ାଇ ଅପେକ୍ଷାକୃତ ବଡ଼ ବାଳକମାନେ ଗାଁ ଭିତରେ ପଶିଲାବେଳେ ହାବୁ ଓ ତା ଦଳ ସହ କିଛି ସ୍ନେହ ଓ କିଛି ଥଟ୍ଟାମିଶା ବାକ୍ୟ ପ୍ରଦାନ ଓ ଆଦାନ ପରେ ସବୁ ପୁଣି ନିସ୍ତବ୍ଧ ହୋଇଗଲା। ପ୍ରାନ୍ତରର ଶେଷାଂଶରେ ପାହାଡ଼ ତଳେ ଅନେକଗୁଡ଼ିଏ ବୁଦା ଓ ଚେକାଏ ଲେଖାଏଁ ବଣ। ସେ ଅଞ୍ଚଳଟି ଆଖପାଖ କେତୋଟି ଗ୍ରାମର ଶ୍ମଶାନ ଭାବରେ ବ୍ୟବହୃତ ହେଉଥିଲା। ଆମମାନଙ୍କର ଗପସପର ଧ୍ୱନିକୁ ମ୍ଳାନ କରିଦେଇ ସେ ଅଞ୍ଚଳକୁ ଶୁଭିଲା ବିଲୁଆମାନଙ୍କର ଦୀର୍ଘ ରଡ଼ି। ଚାଲ ଯିବା। ରବି ଉଠିପଡ଼ି ଝାଡ଼ିଝୁଡ଼ି ହୋଇ ମୋ ବାମ ହାତ ଧରି ଟାଣିଲା। ଏତେବେଳଠୁ ଯାଇ ସେ କ'ଣ କରିବ? ହାବୁ ମୋ ଡାହାଣ ହାତ ଧରି ରଖି ମୋତେ ବସି ରହିବାକୁ ବାଧ୍ୟ କଲା। ଏଠି ବସି ରହି ବା କରିବା କ'ଣ?
ରବି ରୁକ୍ଷ ଭାବରେ ପ୍ରଶ୍ନ କଲା। ସୂର୍ଯ୍ୟାସ୍ତ ଦେଖିବା ତୋତେ ଭଲ ଲାଗୁନାହିଁ? ସୂର୍ଯ୍ୟାସ୍ତ ତ ସରିଲା। ତାପରେ? ରବି ଜେରା କଲା। ତାପରେ ଅନ୍ଧାର ହେବ, ଦେଖାଯିବ ଡ଼ାହାଣୀ ଆଲୁଅ। ଡ଼ାହାଣୀ ଆଲୁଅ ସତରେ ଦେଖାଯିବ? ମୁଁ ଚମକି ପଡ଼ି ଅଦମ୍ୟ ଆଗ୍ରହରେ ପ୍ରଶ୍ନ କଲି ଓ ରବି କବଳରୁ ମୋ ହାତ ଛଡ଼ାଇ ନେଲି। ହାବୁ ଓ ତା ମିତ୍ରମାନେ ଯେଉଁ ବିସ୍ତାରିତ ବିବରଣୀ ଦେଲେ, ସେଥିରୁ ବୁଝିଲି କି ଗତ ଏକ ସପ୍ତାହ ଭିତରେ ଅନ୍ତତଃ 3 ସନ୍ଧ୍ୟା ଧରି ସେମାନେ ଡ଼ାହାଣୀ ଆଲୁଅ ଦେଖିଛନ୍ତି। ଶ୍ମଶାନ ଭିତର ଦେଇ ଅଙ୍କାବଙ୍କା ଭାବରେ ଗତି କରି କେବେ ପାହାଡ଼ କଡ଼ରେ କେଉଁ ବୁଦାମୂଳ ତାହା ଅଦୃଶ୍ୟ ହୋଇଯାଏ ତ କେବେ ପୁଣି ପାହାଡ଼ ଉପରକୁ ଉଠିଯାଇ ଲିଭିଯାଏ। ଗତକାଲି ଅବସ୍ଥାରେ ତାହା ଜଳୁଥିଲା, ଲିଭୁଥିଲା। ତାର ଦପ୍ ଦପ୍ ଢଙ୍ଗ ଓ ଆଲୁଅର ଅସ୍ୱାଭାବିକ ରଙ୍ଗ ଦେଖିଲେ ବୁଝିହେବ ଯେ ଡାହାଣୀ ବ୍ୟତିରେକ ଆଉ କେହି ତା ନିୟନ୍ତା ହେବା ସମ୍ଭବ ନୁହେଁ। ମୁଁ ଆହୁରି ବି ବୁଝିଲି, ଗତ 3 ଦିନ ଧରି ହାବୁ ଡାହାଣୀ ଆଲୁଅ ନିକଟକୁ ଦୌଡ଼ି ଯାଇଥିଲା, କିନ୍ତୁ ସେ ଶ୍ମଶାନ ପାଖରେ ପହଞ୍ଚିବା ବେଳକୁ ଆଲୁଅ ଅଦୃଶ୍ୟ ହୋଇଗଲା। କୌଣସି ଜଣେ ଜ୍ଞାନୀ ବ୍ୟକ୍ତିଙ୍କଠୁ ହାବୁ ଶୁଣିଥିଲା, ଯିଏ ଥରେ ସାହସ ସହକାରେ ଡାହାଣୀ ଆଲୁଅକୁ ଧରିପାରିବ, ତାର ବଲକରା ହେଇ ରହିବ। ଆଲୁଅ ସହ ସଂଶ୍ଳିଷ୍ଟ ଡାହାଣୀଟି ସେହି ଜ୍ଞାନରେ ଉଦ୍ବୁଦ୍ଧ ହୋଇ ନା କେବଳ କୌତୂହଳ ହେତୁ ହାବୁ ସେ ଭୟାବହ ରହସ୍ୟମୟ ଚିଜ୍ ପଛରେ ଦୌଡ଼ୁଥିଲା, ସେ କଥା ଜାଣିପାରିଲା ନାହିଁ। କିନ୍ତୁ ସେ କୌତୂହଳ ଅଚାନକ ପଶିଆସିଲା ମୋ ଭିତରକୁ ଏବଂ ମୋତେ କାବୁ କରିନେଲା। ଡାହାଣୀ ଆଲୁଅ କେତେବେଳେ ଦେଖାଦେବ? ମୁଁ ପଚାରିଲି। ଅନ୍ଧାର ଟିକିଏ ଗାଢ଼ ହେବା ପରେ। ଯେକୌଣସି ମୁହୂର୍ତ୍ତରେ। ଅନ୍ଧାରର ଭୂମିକା ମାତ୍ର ପଡ଼ୁଥିଲା। ରାତି ଯାଏ ଅପେକ୍ଷା କରିବା ବାସ୍ତବ ହୋଇ ନଥାନ୍ତା। ମାମୁଁ ପାଇଁ ନିଶ୍ଚୟ ଖୋଜିବେ। ମାମୁଁ ମାଇଁ ନିଶ୍ଚୟ ଖୋଜିବେ। କୁଣ୍ଠିତ ଭାବରେ ଉଠିଗଲି। ରବି ବିଜୟର ହସି ହସି ମୋ ହାତ ଧରି ଟାଣି ନେଇଗଲା। ନୈଶ ଭୋଜନ ସହଳ ଶେଷ ହେବାର ବ୍ୟବସ୍ଥା ହୋଇଥିଲା। କାରଣ ଚାହାଳି ଆଗରେ 5 ରାତି ବ୍ୟାପୀ ଯାତ୍ରା କାର୍ଯ୍ୟକ୍ରମ, ତାହା ଥାଏ ପ୍ରଥମ ରଜନୀ। ସମସ୍ତେ ଦର୍ଶକ ଭାବରେ ପ୍ରସ୍ତୁତ ହେଉଥିଲେ। ବିପୁଳ ବାଦ୍ୟନାଦ ଭିତରେ ଯାତ୍ରା ଆରମ୍ଭ ହେଲା। ଜନତା ପ୍ରଥମ ଦୃଶ୍ୟ ଉପଭୋଗ କଲାବେଳେ କେହି ପଛପଟୁ ମୃଦୁ ଭାବରେ ମୋ କାମିଜ ଟାଣୁଥିବାର ଅନୁଭବ କଲି। ସେ ହାବୁ। ଦର୍ଶକ ମଣ୍ଡଳୀ ପଛରେ ତାକୁ ଅପେକ୍ଷା କରିଥିଲେ ତାର ତିନି ମିତ୍ର। ଧୀରେ ଧୀରେ ମୁଁ ଉଠିଗଲି। ଭାବିଥିଲି ସମସ୍ତଙ୍କ ଦୃଷ୍ଟି ଏଡ଼ାଇ ଆସିପାରିଛି, କିନ୍ତୁ ଦର୍ଶକ ମଣ୍ଡଳୀ ବାହାରକୁ ଆସି ଦେଖିବା ବେଳକୁ ମୋତେ ଅନୁସରଣ କରି ଆସିଛି ରବି। ମୁଁ କିନ୍ତୁ ଡାହାଣୀ ଆଲୁଅ ଦେଖିବାକୁ ଯିବି। ରବିକୁ ଲକ୍ଷ୍ୟ କରି ଟିକିଏ ଦୃଢ଼ କଣ୍ଠରେ କହିଲି। ହାବୁର ରବିର ପ୍ରତିକ୍ରିୟା ଲକ୍ଷ୍ୟ କରୁଥାଏ। ବେଶ୍, ମୁଁ ଯିବି, ରବି ତାର କଣ୍ଠ ଦୃଢ଼ତର କରି କହିଲା। ପତଳା ଜହ୍ନ ଆଲୁଅରେ ଚତୁର୍ଦିଗ ତନ୍ଦ୍ରାଚ୍ଛନ୍ନ ଦିଶୁଥାଏ। ଚାହାଳି ପ୍ରାଙ୍ଗଣରୁ ଯାତ୍ରା ଗୀତର ଯେତିକି ଧ୍ୱନି ଶୁଣାଯାଏ, ସେ ସ୍ଥାନ ଜମାଟା ନୀରବତା ସହ ଧକ୍କା ଖାଇ ତାହା ସତେ ଯେପରି ବୁଦବୁଦ ଭଳି ମିଳେଇ ଯାଉଥାଏ। ମଶାଣି ଭିତରର ଗଛଗୁଡ଼ିକ ମଧ୍ୟ ପରସ୍ପର ଜାବୁଡ଼ି ଧରୁଥିବା ମନ ହେବାର କାରଣ ଯେ ପବନ, ଏକଥା ବୁଝିହେବା ସତ୍ତ୍ୱେ ମନେ ହେଉଥାଏ ସେମାନେ ଯେପରି ଛାନିଆରେ ସେମିତି ଆଚରଣ କରୁଛନ୍ତି। ଖଣ୍ଡିଏ ହାଲୁକା ମେଘ ଅନେକ ସମୟ ଚେଷ୍ଟା କରିବା ପରେ ଦୁର୍ବଳ ଜହ୍ନକୁ ଘୋଡ଼ାଇ ପକାଇଲା। ହେଇଟି ଡାହାଣୀ ଆଲୁଅ, କେହି ଜଣେ ଉତ୍କଣ୍ଠିତ ଭାବରେ କହିଲା। ଚାଲ। ଏତିକି କହି ହାବୁ ଦୌଡ଼ିଲା। ଉଦ୍ୟମ ଉତ୍ସାହରେ ମୁଁ ବି ଦୌଡ଼ିଲି। କିନ୍ତୁ ମୁହୂର୍ତ୍ତକ ଭିତରେ ହାବୁ ମୋ ଦୃଷ୍ଟିର ଅନ୍ତରାଳକୁ ଚାଲିଗଲା। ମୁଁ ବୁଲି ଅନାଇଲି। ଦେଖିବା ବେଳକୁ ଅନ୍ୟମାନେ ମାତ୍ର ପ୍ରାନ୍ତର ସୀମା ପର୍ଯ୍ୟନ୍ତ ଆସି ଅଟକି ଯାଇଛନ୍ତି। ଶ୍ମଶାନ ଭିତରେ ଦିଶୁଥିଲା ଦପ ଦପ ଆଲୁଅ ଗତିଶୀଳ। ହଠାତ୍ ଭୟରେ ମୋ ହାତ ଗୋଡ଼ ଶୀତେଇ ହୋଇଗଲା। ମୁଁ ଆଉ ଅଗ୍ରସର ହୋଇପାରିଲି ନାହିଁ। ଆଲୁଅ ପାହାଡ଼ ଉପରକୁ ଚଢ଼ିଗଲା ଭଳି ମନେହେଲା। କ୍ଷୀଣତର ହୋଇ ସେ ପର ମୁହୂର୍ତ୍ତରେ ଅଦୃଶ୍ୟ ହୋଇଗଲା। ଶ୍ମଶାନ ଭିତରେ କେହି ସବୁ ଆତଯାତ ହେଲା ଭଳି ମନେହେଲା। ଅବଶ୍ୟ ସେମାନେ ବିଲୁଆ ବୋଲି ଅବିଳମ୍ବେ ବୁଝିଗଲି। ଏକକୁ ହୋଇ ସେମାନେ ହୁକେ ହୋ ଛାଡ଼ିଲେ। ସେତେବେଳେ ମୋ ସାମ୍ନା ବୁଦାରେ ସାମାନ୍ୟ କୌଣସି ଆନ୍ଦୋଳନ ମୋତେ ଦୁସ୍ଥ କରିଦେଲା। ମୁଁ ଅନ୍ୟମାନଙ୍କ ପାଖକୁ ପଳାଇ ଆସିଲି। ବରଗଛ ତଳୁ ଆମେ ସମସ୍ତେ ଶ୍ମଶାନ ଓ ତାର ପଟଭୂମି ପାହାଡ଼ ଆଡ଼େ ଅନାଉଥାଉ। ମେଘ ଖଣ୍ଡିକ ଜହ୍ନ ଅତିକ୍ରମ କରି ଭାସିଯିବା ଉତ୍ତାରୁ ପାହାଡ଼ ଓ ପ୍ରାନ୍ତର ରେଖାଚିତ୍ର ପୁଣି ସ୍ପଷ୍ଟ ହେଲା। କିନ୍ତୁ କାହିଁ ବାବୁ? ପାଦର 15 ମିନିଟ୍ ପରେ ରବି ମୋତେ ଟାଣିଲା, ଚାଲ, ଯାତ୍ରାର ପ୍ରଥମ ଅଙ୍କ ଆସି ସରିବାକୁ ହେବଣି। ମୁଁ ଯିବି ନାହିଁ। ହାବୁକୁ ଛାଡ଼ି ଆମେ ଚାଲିଯିବା କିପରି? ଅନ୍ୟମାନେ କହିଲେ।
ଆହୁରି 15 ମିନିଟ୍ ଗଲା। ଆମର ଉତ୍କଣ୍ଠା ବଢ଼ିଲା। ଇତିମଧ୍ୟରେ ରବି ସମସ୍ତଙ୍କୁ ଗୋଟିଏ ଲେଖାଏଁ ଲଜେନ୍ସ ଦେଇ ସେମାନଙ୍କ ନିକଟତର ହୋଇ ଆସିଥାଏ। ହାବୁ ନିଜେ ଯାତ୍ରା ଦେଖିବ ନାହିଁ କି ଆମକୁ ଦେଖାଇ ଦେବ ନାହିଁ, ସେ ବିରକ୍ତି ସୂଚକ ମନ୍ତବ୍ୟ ଦେଲା। କେହି ପ୍ରତିବାଦ କଲେ ନାହିଁ କି ସମର୍ଥନ କଲେ ନାହିଁ। ଘଣ୍ଟାଏ ବିତିଗଲା। ଅଦୂରରୁ ଦୁଇଜଣ ବୟସ୍କ ବ୍ୟକ୍ତିଙ୍କର କଣ୍ଠସ୍ୱର ଶୁଭିଲା। ମାଷ୍ଟର! ସ୍ତୋତ୍ର କଣ୍ଠରେ କହି ସମସ୍ତେ ଛତ୍ରଭଙ୍ଗ ଦେଲେ। ମୁଁ ବି ଦୌଡ଼ି ଦୌଡ଼ି ଯାଇ ଦର୍ଶକ ମଣ୍ଡଳୀ ଭିତରେ ସାମିଲ ହୋଇଗଲି। କିନ୍ତୁ ଯାତ୍ରା ଦେଖିବାରେ ମନ ଲାଗିବାର ପ୍ରଶ୍ନ ନଥିଲା। ହାବୁକୁ ଦେଖିବା ଆଶାରେ ମୁଁ ଘନ ଘନ ଇତସ୍ତତଃ ଅନାଉଥାଏ। ମୋ ପାଖରେ ବସିଥିବା ଜଣେ ପଥୁଳକାୟ ଓ ଅନ୍ୟ ଜଣେ ଦାଢ଼ିଆ ଦର୍ଶକ ମୋ ଆଡ଼େ ଏମିତି ଭାବରେ ଦୃଷ୍ଟିପାତ କଲେ ଯେ ମୁଁ ଯେପରି ଆବର୍ଜନା। ମୁଁ ବାଧ୍ୟ ହୋଇ ଅଭିନୟ ଆଡ଼େ ଅନାଇ ଜଣେ ସଜ୍ଜନ ଭାବରେ ବସିଲି। ରାତ୍ରିର ଦ୍ୱିତୀୟ ପ୍ରହରରେ ଯାତ୍ରା ଶେଷ ହେଲା। ରବି ସହ ମାମୁଁ ଘରକୁ ଲେଉଟି ଆସିଲି। ଦୁଶ୍ଚିନ୍ତା ଭିତରେ କେତେବେଳେ ନିଦ୍ରାମଗ୍ନ ହୋଇଗଲି। ନିଦ ଭାଙ୍ଗିବା ବେଳକୁ ଉଠି ଘଡ଼ିଏ ହେଲାଣି। ଦିବାଲୋକ ସଙ୍ଗେ ସଙ୍ଗେ ହାବୁ ସଂକ୍ରାନ୍ତୀୟ ପ୍ରଶ୍ନ ଓ ଆଶଙ୍କା ମୋ ମନ ଭିତରକୁ ପିମ୍ପୁଡ଼ି ଦଳ ଭଳି ମାଡ଼ି ଆସିଲେ। ଦୌଡ଼ି ଯାଇ ତାଙ୍କ ଘର ଭିତରକୁ ଅନାଇଲି। ହାବୁ ନିଘୋଡ଼ ନିଦରେ ଶୋଇଥିବା ଦେଖି ଆଶ୍ଚର୍ଯ୍ୟ ହେଲି। କିରେ, ଡାହାଣୀ ଆଲୁଅ ଧରିପାରିଲୁ? ଘଣ୍ଟାଏ ପରେ ହାବୁକୁ ଦେଖି ରବି ତାଚ୍ଛଲ୍ୟ କରି ପଚାରିଲା। ହଁ ହଁ, ଗମ୍ଭୀର ଭାବରେ ଉତ୍ତର ଦେଲା ହାବୁ। ଯା ମିଛୁଆ! ହାବୁ ରବିର ବେକ ଧରିଲା। ତୋ ଭଳି ଡରୁଆ ପୁଣି ମୋତେ ମିଛୁଆ କହିବ? ଛାଡ଼ ଛାଡ଼। ଆଃ! ରବି ଚିତ୍କାର କଲା। ଅନ୍ୟ ପିଲାଏ ହାବୁ ପ୍ରତି ଶ୍ରଦ୍ଧାବଶତଃ ରବିର ସମର୍ଥନ ଯେମିତି କଲେ ତା ମୁଁ ଲଜେନ୍ସ ଲାଭ ଆଶାରେ ସେମିତି ତାର ବିରୋଧ ବି କଲିନି। ସେଦିନ ରାତିରେ ଯାତ୍ରା ଚାଲିଥିବା ବେଳେ ମୋତେ ଜଣେ ପିଲା ଖବର ଦେଲା, ଆଜି ବି ହାବୁ ଡାହାଣୀ ଆଲୁଅ ପଛେ ପଛେ ଦୌଡ଼ି ଯାଇଛି। ସେଥିରେ ଗାମୁଛାରେ କିଛି ବନ୍ଧାବନ୍ଧି କରି ନେଇଯାଇଛି। ସେଥିରେ କୁଆଡ଼େ ଡାହାଣୀ ପାଇଁ କିଛି ଭେଟି ଅଛି। ବାଳକ ମହଲରେ ଏ ଗୋପନ ସମ୍ବାଦ ଅଭୂତପୂର୍ବ ଚାଞ୍ଚଲ୍ୟ ସୃଷ୍ଟି କଲା। ପରଦିନ ହାବୁ ସହଜରେ ଆମକୁ ଧରାଦେଲା ନାହିଁ। ଅବଶେଷରେ ସନ୍ଧ୍ୟାବେଳେ ସୁଯୋଗ ପାଇବା ମାତ୍ରେ ଆମେ ତାକୁ ବେଢ଼ିଗଲୁ। ତା ନୈଶ ଅଭିଯାନର ଯେ ନିଶ୍ଚୟ ଗୋଟାଏ କିଛି ରହସ୍ୟମୟ ଆଭିମୁଖ୍ୟ ରହିଛି, ଦ୍ୱିତୀୟ ରାତ୍ରି ପରେ ସେଥିରେ ଆଉ ଆମର ସନ୍ଦେହ ନଥିଲା। ହାବୁ, କହ, କ'ଣ ଦେଖିଲୁ, କ'ଣ କଲୁ? ହାବୁ ଗମ୍ଭୀର ଓ ନୀରବ ରହିଲା। ଅନ୍ୟମାନଙ୍କ କୌତୂହଳ ବଢ଼ି ଚାଲିଲା। ଯେତେବେଳେ ଆମମାନଙ୍କର ଜିଗର ଏଡ଼ାଇବା ଆଉ ତା ପକ୍ଷରେ ସମ୍ଭବପର ହେଲା ନାହିଁ, ସେତେବେଳେ ସେ କହିଲା କି ସେ ଯେମିତି ଡାହାଣୀ ଆଲୁଅ ଧରି ପକାଇଲା, ସେମିତି ଅଦୃଶ୍ୟ ଡାହାଣୀ ତା ଆଗରେ ଦୃଶ୍ୟମାନ ହେଲା। ସେତେବେଳେ ଅନ୍ଧକାର ଘନ ନ ହୋଇଥିବା ସତ୍ତ୍ୱେ ଆମ୍ଭମାନଙ୍କର ଦେହ ଶୀତେଇ ଉଠିଲା। ତୁ ଡାହାଣୀ ଦେଖିଲୁ? ଏଇ ଆଖିରେ? ଡରିଲୁ ନାହିଁ? କିଛି ହେଲା ନାହିଁ? ମୁଁ ନେହୁରା ହୋଇ କହିଲି କି ସେଡ଼େ ଭୀଷଣ ରୂପ ମୁଁ ସହିପାରୁନାହିଁ। ଡାହାଣୀ ଚେହେରା ସେଇଠୁ ବଦଳିଗଲା। ହାବୁ କହିଲା, କେଉଁ ରୂପକୁ ବଦଳିଗଲା? ହାବୁ ଟିକିଏ ଦଦପାଞ୍ଚ କରି କହିଲା, ସୁନ୍ଦର ରୂପକୁ, ମୋ ବୋଉ ଭଳି କିମ୍ବା ତୋ ବୋଉ ଭଳି। ହାବୁ ଆଉ କିଛି କହିବାକୁ ପ୍ରସ୍ତୁତ ନଥିଲା ଓ ସେ ଦୌଡ଼ି ଚାଲିଗଲା। ଅନ୍ୟ ପିଲାଏ ଚାଲିଗଲେ। ରବି ମୋ ଆଡ଼େ ବୁଲିପଡ଼ି ଚ୍ୟାଲେଞ୍ଜ ଦେଲା ଭଳି କହିଲା, ପାରିବୁ କ'ଣ? ଆଜି ରାତିରେ ସେ ଯଦି ଡାହାଣୀ ଆଲୁଅ ପଛରେ ଯିବ, ତେବେ ଆମେ ବି ଯିବା। ତୁ ପାରିବୁଟି? ନିଶ୍ଚୟ ପାରିବି। ଯଥା ସମୟରେ ଯାତ୍ରା ଆରମ୍ଭ ହେବା ମାତ୍ରେ ଆମେ ଦୁହେଁ ଜନତା ଭିତରୁ ବାହାରି ଆସିଲୁ। ଗାଁ ଦାଣ୍ଡରେ ଅନ୍ୟ ପିଲାମାନଙ୍କୁ ଭେଟିଲୁ। ହାକୁ ବରଗଛ ଆଡ଼େ ମୁହାଁଇବାର ଦେଖି ଆମେ ତାକୁ ଅନୁସରଣ କଲୁ। ମନେହେଲା ହାବୁ ସେଥିରେ ଖୁସି ହେଲା ନାହିଁ। ଡାହାଣୀ ଆଲୁଅ କି ଶ୍ମଶାନର ଶେଷ ସୀମାରେ ସେଦିନ ଜଳି ସାରିଥିବା ଚିତାଇ ଶେଷ ସ୍ଫୁଲିଙ୍ଗଟିଏ ପବନରେ ଦୁଇଥର ଦାଉ ଦାଉ ହୋଇ ଉଠିଲା, ତାହା ଆମେ ଜାଣି ପାରିଲୁ ନାହିଁ। କିନ୍ତୁ ତତ୍କ୍ଷଣାତ୍ ଦୌଡ଼ିଲା ହାବୁ। ମୁଁ ଅପେକ୍ଷା କରିଥାଏ। ରବି ଦୌଡ଼ିଲା, ମୁଁ ବି ଦୌଡ଼ିଲି। ମୁଁ ତା ଆଡ଼େ ବାରମ୍ବାର ଅନାଇବାରୁ ସେ ଦୌଡ଼ିଲା। ସଙ୍ଗେ ସଙ୍ଗେ ମୁଁ ଦୌଡ଼ିଲି ଅପେକ୍ଷାକୃତ କ୍ଷିପ୍ର ଗତିରେ। ମୋ କ୍ଷିପ୍ରତାର ହେତୁ କେବଳ ମୁଁ ବୁଝୁଥିଲି, ମୋ ହିମ୍ମତର ଉତ୍ସ ରବି ନଥିଲା, ଥିଲା ହାବୁ। ତେଣୁ ତାର ନିକଟରେ ହେବାକୁ ମୁଁ ନିରାପଦ ମଣୁଥିଲି। ଶ୍ମଶାନ ମଝିରେ ପହଞ୍ଚି ଅନାଇ ଦେଖିଲି ରବି ନାହିଁ, ତେଣେ ହାବୁ ମଧ୍ୟ ଅଦୃଶ୍ୟ ହୋଇଗଲାଣି। ଦେହରୁ ମୋର ଝାଳ ବହିଗଲା। ପଛକୁ ଅନାଇଲି, ଦୂରବର୍ତ୍ତୀ ନିର୍ଜନ ବରଗଛ ମୋ ଆଗରେ ଥିବା ପାହାଡ଼ ତୁଳନାରେ କାହିଁକି କେଜାଣି ଅଧିକ ଭୟାବହ ଜଣାଗଲା। ସେ ବରଗଛ ତଳେ ଅଛନ୍ତି କେତୋଟି ଭୀରୁ ବାଳକ। ସେମାନେ ଏତେବେଳକୁ ନଥାଇ ବି ପାରନ୍ତି। ଆଗରେ କିନ୍ତୁ ସାହସୀ ହାବୁ।
ସେ ଡ଼ାହାଣୀ ଆଲୁଅ ଧରିପକାଇପାରେ, ଡାହାଣୀ ସହ କଥା କହିପାରେ। ଦୌଡ଼ି ଦୌଡ଼ି ସେ ଅନୁଚ୍ଚ ପାହାଡ଼ ଉପରକୁ ପହଞ୍ଚିଲି। ସେପଟେ କିଛି ଦୂରରେ ଭିନ୍ନ ଗ୍ରାମ, ତେବେ ପାହାଡ଼ର ଠିକ୍ ତଳେ ଗୋଟିଏ କୁଡ଼ିଆ। ଭିତରେ ଆଲୁଅ ଜଳୁଥାଏ। ସେଇଆଡ଼େ ଦୌଡ଼ିଲି। ମନେ ପଡ଼ିଲା, ମାମୁଁଘର ଗାଁକୁ ଆସିଲାବେଳେ ସେଇ କୁଡ଼ିଆର ଅଦୂରବର୍ତ୍ତୀ ପଥ ଦେଇ ଆସିଥିଲି, ଅଙ୍କାବଙ୍କା ଭଦ୍ର ରାସ୍ତାରେ, ପାହାଡ଼ ଚଢ଼ି ନୁହେଁ। ମୋ ଗର୍ଜନ ଭାବରେ ଆସୁଥିବା ଜଣେ ଶିଖକୁ ପଚାରିଲି, ପାହାଡ଼ ତଳେ ସେ କୁଡ଼ିଆଟି କିଏ ରହନ୍ତି? ଋଷି? ସେ ହସି ହସି ଓ କହିଥିଲେ, ନା, ବୁଢ଼ୀଟିଏ ରହେ। ଗୋଟିଏ ପତିତା ନାରୀ। ଗାଁ ଭିତରେ ସେ ରହିବା ନିଷିଦ୍ଧ। ପଚାରିଲି, ପତିତା ନାରୀ ବୋଇଲେ? ସେ ପୁଣି ହସିଥିଲେ। ଓଃ! ସଗମ୍ଭୀର କହିଲେ, ତୁ ବୁଝିବୁ ନାହିଁ। ଟିକିଏ ଇତସ୍ତତଃ କରି ସେପାରି ଅବତରଣ କଲି ଓ କୁଡ଼ିଆ ପାଖକୁ ଯାଇ ଭିତରକୁ ଉଙ୍କି ମାରିଲି। ହାବୁ ଆଣ୍ଠୁ ମାଡ଼ି ତଳେ ବସିଥିବା ଅଧାଗଢ଼ା ଲଣ୍ଠନଟିଏ ଜଳୁଥିଲା। ମସିଣା ଉପରେ ଉଠି ବସିବାକୁ ଚେଷ୍ଟା କରି କଙ୍କାଳସାର ବୁଢ଼ୀଟିଏ କହୁଥିଲା, ପୁଅ, ତୁ ପୁଣି ଆସିଛୁ? ଭଗବାନ ତୋର ଅଶେଷ ମଙ୍ଗଳ କରିବେ। ମୋତେ ମୁନ୍ଦିଏ ପାଣି ଦେବାକୁ ବି କେହି ନାହିଁ ବାପ। କିନ୍ତୁ ମୁଁ ତ ମରିବି। ତୁ କାହିଁକି ଏତେ କଷ୍ଟ କରୁଛୁ? ବୁଢ଼ୀ କାନ୍ଦୁଥିଲା। ହାବୁ ନୀରବରେ ତା ପୁଡ଼ିଆ ଖୋଲି ବୁଢ଼ୀକୁ ନିଜ ହାତରେ କିଛି ଖୁଆଇବାକୁ ଲାଗିଲା। ତାପରେ ସେ ବୁଢ଼ୀ ଲଣ୍ଠନ କାଚ ପୋଛି ସଫା କଲା। ବୁଢ଼ୀର ଗରାଟି ଉଠାଇ ଦୁଆର ଆଡ଼େ ଆସିବା ବେଳକୁ ମୁଁ ଲୁଚିଗଲି। ସେ ବାହାରିଗଲା ଓ କିଛି ସମୟ ପରେ କୌଣସି ସ୍ଥାନରୁ ପାଣି ସଂଗ୍ରହ କରି ଫେରିଲା ସଭାବରେ। ପାତ୍ରରେ ପାଣି ଢାଳି ସେ ବୁଢ଼ୀକୁ ପିଆଇଲା। ତାପରେ ସାଇଁକିନା ବାହାରିଗଲା। ସେ ପାହାଡ଼ ଟପିଲା ଓ ବରଗଛ ଆଡ଼େ ଦୌଡ଼ିଲା। ମୁଁ ତାକୁ କିଛି ବ୍ୟବଧାନରେ ଅନୁସରଣ କଲି। ବରଗଛ ତଳେ ରବି ଓ ଅନ୍ୟମାନେ ଠିଆ ହୋଇଥିଲେ। ହାବୁ ଆସି ପହଞ୍ଚିବା ପରେ ପରେ ମୁଁ ବି ଅଣନିଶ୍ୱାସୀ ହୋଇ ପହଞ୍ଚିଲି। କ'ଣ ଦେଖିଲୁ? ହାବୁକୁ ଏଡ଼ାଇ ରବି ମୋତେ ପଚାରିଲା। ହାବୁ ଚମକି ପଡ଼ି ସନ୍ଦିଗ୍ଧ ଭାବରେ ମୋତେ ଅନାଇଲା। ଯାହା ଦେଖିବାର ଦେଖିଲି। କ'ଣ କ'ଣ ଦେଖିଲୁ କହ? ଉତ୍କଣ୍ଠାର ସହ ସମସ୍ତଙ୍କ କଣ୍ଠ ପ୍ରାୟ ରୁଦ୍ଧ ହୋଇ ଆସୁଥିଲା। ମୁଁ ଟିକିଏ ଦମ୍ ନେଇ କହିଲି, ହାବୁ ଯାହା କହୁଥିଲା ସବୁ ଠିକ୍। ସମସ୍ତେ ସ୍ତବ୍ଧ ହୋଇ ଠିଆ ହୋଇ ରହିଲେ। ମୁଁ ଯାତ୍ରା ଆଡ଼େ ମୁହାଁଇଲି। ମୋ ପଛେ ପଛେ ହାବୁ, ତା ପଛରେ ଅନ୍ୟମାନେ। ପରଦିନ ସନ୍ଧ୍ୟାରେ ହାବୁ ମୋତେ ଏକାନ୍ତରେ କହିଲା, ବୁଢ଼ୀ ମରିଗଲା ଆଜି। ବର୍ତ୍ତମାନ ତା ଶବଦାହ କରୁଛନ୍ତି ତାର ଗାଁ ଯୁବକ ସମିତି। ତାପରେ ସେ ଯେମିତି ନିଜକୁ ନିଜେ କହିଲା, ସେ ଦିନ ଡ଼ାହାଣୀ ଆଲୁଅ ପାଇଁ ଯାଇ ଗୋଟାଏ ବିଲୁଆ ପଛରେ ଦୌଡ଼ି ସେଠି ପହଞ୍ଚିଥିଲି। କେଇଦିନ ଆଗରୁ ହେଲେ ଯାଇ ବୁଢ଼ୀକୁ ଦେଖିଥାନ୍ତି। ବରଗଛ ତଳେ ବସି ଆମେ ଦୂରବର୍ତ୍ତୀ ଚିତା ଆଡ଼େ ଅନାଇ ରହିଥିଲୁ। ହାବୁ ଅନ୍ୟମାନଙ୍କ ଆଲୋକରେ ନିଜ ଆଖି ପୋଛିଥିଲା ଏକାଧିକ ବାର। ଏଇଠି ଶେଷ ହେଲା ଗାଳ୍ପିକ ମନୋଜ ଦାସଙ୍କର ଡ଼ାହାଣୀ ଆଲୁଅ ଗଳ୍ପ।